ନମସ୍କାର ବନ୍ଧୁଗଣ, ଆପଣଙ୍କ ପିଲା ଯଦି ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହୋଇଛନ୍ତି, ଆପଣ ଏହାର ଲକ୍ଷଣ ହେଉଛି, ପିଲା ଯଦି ଆପଣଙ୍କ କଥା ମାନୁନାହିଁ, ପିଲା ଯଦି ଆପଣଙ୍କ ଜିଦିଆ ହେଇଯାଉଛି, ଦୁଷ୍ଟ ହେଉଛି, ପାଠପଢ଼ାରେ ମନ ଦେଉନାହିଁ, ଆପଣ ଜାଣି ନିଅନ୍ତୁ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ହେବାର ଏହା ହେଉଛି ଲକ୍ଷଣ। ଯଦି ସେ ପାଠପଢ଼ାର ମନ ଦେଉନାହିଁ ବୋଲି ଆପଣ ଦେଖୁଛନ୍ତି, ଦୁଷ୍ଟାମି ହେଉଛନ୍ତି, ଏହାର ପ୍ରତିକାର କରିବା ପାଇଁ ଆପଣ ଗଣ୍ଡମୂଳ ନକ୍ଷତ୍ରକୁ ଶାନ୍ତି କରାନ୍ତୁ। ଯେଉଁ ନକ୍ଷତ୍ରରେ ସେ ଜନ୍ମ ହୋଇଛନ୍ତି, ଯଦି କେତୁଙ୍କ ନକ୍ଷତ୍ରରେ କିମ୍ବା ବୁଧଙ୍କ ନକ୍ଷତ୍ରରେ ସେ ଜନ୍ମ ହୋଇଛନ୍ତି, ସେହି ବୁଧ ହୁଅନ୍ତୁ କିମ୍ବା କେତୁ ହୁଅନ୍ତୁ, ତାଙ୍କୁ ସମ୍ପୂର୍ଣ୍ଣ ବିଧିବିଧାନରେ ଯାଗିଙ୍କ ବ୍ରାହ୍ମଣ ଦ୍ୱାରା କିମ୍ବା ଗ୍ରହ ବିପ୍ରଙ୍କ ଦ୍ୱାରା ପ୍ରତିକାର କରି ନିଅନ୍ତୁ, ଯଦ୍ୱାରା କି ସବୁଦିନ ପାଇଁ ଏ ଗଣ୍ଡମୂଳ ଦୋଷ ଦୂର ହେବ, ପିଲା ମଣିଷ ପରି ମଣିଷଟି ହେବ। ଦର୍ଶକ ବନ୍ଧୁ, ଆପଣ ଏଇ ଗଣ୍ଡମୂଳ ନକ୍ଷତ୍ର ଯଦି ବି ପିଲା ଜନ୍ମ ହୋଇଛନ୍ତି, ଯେବେ ବି ଆପଣ ଜାଣିବାକୁ ପାଉଛନ୍ତି, ସେଇ ଯେ ଯେତେ।